ଦେବଗଡ଼ ଜିଲ୍ଲା ପ୍ରଧାନପାଟ ସ୍ଥିତ ବଡ଼ବଗିଚାଠାରେ ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା। ସେ ପୌରାଞ୍ଚଳର ଦୁଇଟି ୱାର୍ଡ ଜନସାଧାରଣଙ୍କ ସହିତ ସଦସ୍ୟତା ଅଭିଯାନ କରିଥିଲେ। ୱାର୍ଡର ସମସ୍ତ ବର୍ଗର ଲୋକଙ୍କ ସହିତ ମିଶି କିଛି ସମୟ ବିତାଇଥିଲେ। ଦୁଇଟି ୱାର୍ଡର କାର୍ଯ୍ୟକ୍ରମ ସାରି ପୁରୁଣାଗଡ଼ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଏଠାରେ ଏକ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଚାଲିଥିଲା।
ଦଳର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଆଉ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ କୋଟି କୋଟି ମେମ୍ବର ଆମର ଏବେ ବି ହେଇସାରିଲେଣି, ଏଇଥର ଆହୁରି ହେଉଛନ୍ତି। ଏହି ଅଭିଯାନ ଭିତରେ ପୁଣି ଥରେ ଆମେ ପୃଥିବୀର ସବୁଠାରୁ ବଡ଼ ପାର୍ଟି ହିସାବରେ ବାହାରିବୁ। ଏଠି ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ଅନ୍ୟ ଜିଲ୍ଲାର ପୂର୍ବ ନେତା ନେତ୍ରୀମାନଙ୍କ ସହିତ ମିଶିକି ଆଜି ଆମେ ଅଭିଯାନ କଲୁ। ବିଭିନ୍ନ ଜାଗାରେ ଡୋର୍ ଟୁ ଡୋର୍ ଗଲୁ, ମେମ୍ବରସିପ୍ କରେଇଲୁ। ଲୋକଙ୍କର ବହୁତ ଆଗ୍ରହ, ଆପଣମାନେ ଯେଉଁମାନେ ଥିଲେ ଆମ ସହିତ ସେଠି ସାହିରେ ଦେଖିଥିବେ, ଲୋକଙ୍କର ବହୁତ ଆଗ୍ରହ ଥିଲା ଆସିକି ଜଏନ୍ କରିବା ପାଇଁ। ଆମ କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଏଇ ଆଗ୍ରହଟା ଆସୁଛି, କାରଣ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ପ୍ରଗତି ହେଉଛି, ତା ଦ୍ୱାରା ପ୍ରଭାବିତ କୋଟି କୋଟି ଲୋକ। ଏବଂ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଗଲା ପରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବହୁତ ଗୁଡ଼ା ଯେଉଁ ବିକାଶର କାମ ଅଟକିକି ପଡ଼ିଥିଲା, ଅବହେଳିତ ହେଇଥିଲା, ସେଟା କାମ ଆରମ୍ଭ ହେଇଯାଇଛି ଜୋରସୋରରେ। ଏବଂ ଲୋକେ ଆଶା ରଖିଛନ୍ତି ଭାରତୀୟ ଜନତା ପାର୍ଟିରେ ଏଠି ସ୍ୱଚ୍ଛ ଶାସନ ଦେବା ପାଇଁ ଏବଂ ବିକାଶ ଆଣିବା ପାଇଁ। ମୁଁ ପୁଣି ଥରେ ଆସିବି। ଆମ ପ୍ରତି ରାଷ୍ଟ୍ରୀୟ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମୋର ସୌଭାଗ୍ୟ ଯେ ଏଇଥରକ ମୋତେ ଦାୟିତ୍ୱ ମୋ ନିଜ ହୋମ୍ ଷ୍ଟେଟ୍ରେ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶା, ଯେଉଁଟା ମୋର ମାମୁଁ ଘର, ଅଜା ଘର, ଆସିକି ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ବହୁତ ମୋ ପାଇଁ ପର୍ସନାଲି ଏଇଟା ବହୁତ ଖୁସିର।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।